ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଓଡ଼ିଶା ମାସ୍ ଅଫ୍ ଏଜୁକେସନ୍ ତରଫରୁ ଗୋଟେ ନୋଟିସ୍ ଆସିଛି। ସେଇଟା କ'ଣ? ଯେଉଁ ଶିଶୁ ବାଟିକା, ଅଙ୍ଗନବାଡ଼ି ବନ୍ଦ ହେବ କି ନାହିଁ, ଆଉ ଶିଶୁ ବାଟିକାରେ କେଉଁମାନେ କ୍ଲାସ୍ କରିପାରିବେ, ସେ ରିଲେଟେଡ଼୍ ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ନିହାତି ଭାବରେ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଆମର ଶିଶୁ ବାଟିକା ପାଇଁ ନୋଟିସ୍ ଆସିଛି, ଶିଶୁ ବାଟିକାରେ କ୍ଲାସ୍ ହେବା ପାଇଁ। ତ ଶିଶୁ ବାଟିକାରେ କ୍ଲାସ୍ ହେବା ପାଇଁ ଆମର ଅଙ୍ଗନବାଡ଼ି ରହିବ କି ନାହିଁ, ଆଉ ଶିଶୁ ବାଟିକାରେ କେଉଁମାନେ କ୍ଲାସ୍ କରିବେ, କେଉଁ ଟିଚର୍ମାନେ କ୍ଲାସ୍ କରିବେ, ସେ ରିଲେଟେଡ଼୍ ମଧ୍ୟ କହୁଛି। ଦେଖ, ଏଇ ନୋଟିସ୍ଟି ତୁମକୁ ଅଲରେଡ଼ି ତା ବିଷୟରେ ଡିଟେଲ୍ସ କହିଛି, ଆଉ ଥରେ ମଧ୍ୟ କହିଦେଉଛି। ଦେଖ, ନୋଟିସ୍ଟି କ'ଣ ଦେଇଛି ନା, ଦେଖ, ସବଜେକ୍ଟ ଯଦି ଦେଖିବା, Implementation of pre school education under the National Education Policy 2020 in the state. ଦେଖ, NEP ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଆମର ଯେଉଁ ପ୍ରି ପ୍ରାଇମେରୀ ଶିକ୍ଷକ ନିଯୁକ୍ତି ପାଇଁ ଯେଉଁ ଅଛି, ଏଇଟା ନା କେଉଁ ଇୟର ନା 2025-26 ଶିକ୍ଷାବର୍ଷ ପିଲାଙ୍କ ପାଇଁ, ଯେଉଁମାନେ DEC course କରିଥିବେ 2025-26 ଶିକ୍ଷାବର୍ଷରେ, ଏଇଟା ନିଯୁକ୍ତି ପାଇଁ ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ। ଦେଖ, କ'ଣ କ'ଣ ଦେଲା? Children in age group of 5 to 6 years will be admitted. ତାହେଲେ ଯେଉଁ 5ରୁ 6 ବର୍ଷ ଯେଉଁ ଶିକ୍ଷା, ଯେଉଁ ଶିଶୁମାନଙ୍କୁ ଶିକ୍ଷା ଦେବା ପାଇଁ, ସେଇମାନେ ଏଇ ଶିଶୁ ବାଟିକାରେ କ୍ଲାସ୍ କରିପାରିବେ ବା ଆଡ଼ମିଟ୍ ହେଇପାରିବେ in a pre school class, that is ଶିଶୁ ବାଟିକା। ଯେଉଁ ଶିଶୁ ବାଟିକା ନାମରେ ଏବେ ଯେଉଁ ନାମିତ ହେଲା, ଯେଉଁ ପ୍ରି ସ୍କୁଲ ପାଇଁ ଶିଶୁ ବାଟିକା କ୍ଲାସ୍ କରିବେ ନା 5ରୁ 6 ବର୍ଷ ଯେଉଁ ଶିକ୍ଷା ପିଲାମାନେ ରହିଲେ, ସେମାନେ ଏଇଠି ପଢ଼ିପାରିବେ in pre school using existing manpower and infrastructure. ସେ ମାନେ ଯେଉଁ ଟିଚର ଭ୍ୟାକେନ୍ସି ଯେଉଁଟା ଆସିବ ଏ DEC course ବଳରେ, ମ୍ୟାନ୍ ପାୱାର ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର କିପରି ବୃଦ୍ଧି ପାଇବ, କିପରି ଡେଭଲପ୍ କରିବ, ସେ ରିଲେଟେଡ଼୍ ମଧ୍ୟ କୁହାହେଇଛି ଏଇ ନୋଟିସ୍ରେ। ନେକ୍ସଟ ପଏଣ୍ଟ ଦେଲା କ'ଣ? Pre school teacher will be trained for imparting pre school education and childrens in the age group of 5 to 6 years in Shishu Vatika classes. ମାନେ ଶିଶୁ ବାଟିକାରେ ପ୍ରି ସ୍କୁଲ ଟିଚର୍ ମାନେ ପଢ଼େଇ ପାରିବେ। ଜାଣିପାରିଲ? Department of teaching materials of teachers, workbook of student and training of teacher on preschool education will be conducted by SCERT OSEPA ତରଫରୁ ଏସବୁ ସେ ପ୍ରୋଭାଇଡ଼ କରୁଛି। ଦେଖ, ଷ୍ଟୁଡେଣ୍ଟଙ୍କର ଯାହା ବୁକ୍ ରହିଲା, ମେଟେରିଆଲ୍ ଯାହା ରହିଲା, ନୋଟ୍ ବୁକ୍ ଏସବୁ ଯାହା, ସେସବୁ ମଧ୍ୟ ଦେବେ। ତା ସହିତ ଟିଚର୍ମାନଙ୍କୁ ଟ୍ରେନିଂ ଦିଆଯିବ। କିପରି ଟ୍ରେନିଂ ଦିଆଯିବ, ମ୍ୟାନ୍ ପାୱାର ବୃଦ୍ଧି ହେବ, ସେ ରିଲେଟେଡ଼୍ ମଧ୍ୟ ଏଇ DEC course କଲେ ବା ପ୍ରି ସ୍କୁଲ ଟିଚର୍ ହେଲେ ଏସବୁ ରିଲେଟେଡ଼୍ ଦେଇଛି। କିଏ କଣ୍ଡକ୍ଟ କରୁଛି ନା ଓସେପା ଏସବୁ କଣ୍ଡକ୍ଟ କରୁଛି ନା ଯେଉଁ ମ୍ୟାନ୍ ପାୱାର କେବେ ଇନଫ୍ରାଷ୍ଟ୍ରକ୍ଚର ଏସବୁ ଡେଭଲପ୍ ହେବା ପାଇଁ ଟ୍ରେନିଂ ଦିଆଯିବ। ତା ସହିତ ଷ୍ଟୁଡେଣ୍ଟମାନଙ୍କର ଯାହା ସବୁ ମେଟେରିଆଲ୍ ରହିଲା, ୱାର୍କ ବୁକ୍, ନୋଟବୁକ୍, ଏସବୁ ମେଟେରିଆଲ୍ ଯାହା ରହିଲା ସବୁ ପ୍ରୋଭାଇଡ଼ କରିବ। ଜାଣିହେଲା? ନେକ୍ସଟ ପଏଣ୍ଟ ଦେଲା କ'ଣ? Plan will be drawn up to provide additional infrastructure and manpower in primary schools in phased manner over coming few years. ଦେଖ, ଯେଉଁ ପ୍ରି ପ୍ରାଇମେରୀ ଶିକ୍ଷକ ଟିଚର ଭ୍ୟାକେନ୍ସି ଆସିଛି, ଏଇଟା କ'ଣ ମ୍ୟାନ୍ ପାୱାର, ଇନଫ୍ରାଷ୍ଟ୍ରକ୍ଚର ଏଇଟା ସବୁ ଡେଭଲପ୍ କରିବା ପାଇଁ ଏସବୁ। Children in age of group 3 to 5 years will be continue their education in Anganwadi center. ତାହେଲେ ଯେଉଁ 3ରୁ 5 ବର୍ଷ ଯେଉଁ ପିଲାମାନେ ରହିଲେ, ଚିଲଡ୍ରେନ୍ ମାନଙ୍କର ବୟସ ସୀମା ରହିଲା, ସେମାନେ କ'ଣ ଅଙ୍ଗନବାଡ଼ି ରହିବ। ଦେଖ, ବୁଝିପାରିଲ? ନୋଟିସ୍ରେ ପୁରା ଡାଇରେକ୍ଟ ସେ କହିଦେଇଛି ଅଙ୍ଗନବାଡ଼ି ମଧ୍ୟ ରହିବ। ଅଙ୍ଗନବାଡ଼ି ଯେମିତି ଥିଲା, ଯେମିତି ଅଙ୍ଗନବାଡ଼ିରେ ରହିଛି ସେମିତି ପିଲାମାନେ ପଢ଼ିବେ। ଟିଚର୍ ଯେମିତି ରହିଥିଲେ ସେମିତି ରହିବେ। କିନ୍ତୁ ଏଇଟା ହେଉଛି ମ୍ୟାନ୍ ଯେଉଁ ପ୍ରି ପ୍ରାଇମେରୀ ଶିକ୍ଷକ ନିଯୁକ୍ତି କ'ଣ ନା 5ରୁ 6 ବର୍ଷ ଯେଉଁ ପିଲାମାନେ ରହିଲେ, ସେଇ ଶିଶୁ ବାଟିକାରେ ସେମାନେ ଆଡ଼ମିସନ୍ କରିବେ। ଡିଟେଲ୍ସ ଜାଣିପାରିଲେ? ଅଙ୍ଗନବାଡ଼ି ଯାହା ରହିଛି ସେଇଆ ରହିବ। ଜାଣିହେଲା? ଦେଖ, ସବଜେକ୍ଟ କ'ଣ ଦେଇଛି ଦେଖ। Regarding admission of student in Shishu Vatika class 1 in elementary school of Jajpur district of the academic year 2025 to 6 26. ନା କ'ଣ ଯେଉଁ ଆମ ପ୍ରାଥମିକ ଶିକ୍ଷା ବିଦ୍ୟାଳୟରେ ଏଇ ଯେଉଁ ଶିଶୁ ବାଟିକାଟି ଆରମ୍ଭ ହେବ, କ୍ଲାସ୍ ୱାନ୍ରୁ ଆରମ୍ଭ ହେବ। କେଉଁଠି ନା ପ୍ରାଥମିକ ଶିକ୍ଷା। ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ନା ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ ଆସିଛି। ବୁଝିପାରିଲ? ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ ଏହା ଆସିଛି। ଦେଖ, ନେକ୍ସଟ କ'ଣ ହେଲା? Madam sir, in inviting reference of the letter, ଏଇ ଲେଟର୍ଟି ପଠାହେଇଛି, ବୁଝିପାରିଲ? I am to inform you that the admission of student in Shishu Vatika class 1 in elementary school of, elementary school ମାନେ ପ୍ରାଥମିକ ବିଦ୍ୟାଳୟ, for the academic year 2025-26ର ଯେଉଁ ଶିକ୍ଷାବର୍ଷ ରହିଲା, ସେଇଠୁ ଆରମ୍ଭ ହେବ ଶିଶୁ ବାଟିକାଟି। ନା ଯାଜପୁର ଡିଷ୍ଟ୍ରିକ୍ଟରେ ଶିଶୁ ବାଟିକାଟି ଆରମ୍ଭ ହେବ। Will started for 2nd April, ମାନେ ସେକେଣ୍ଡ ଏପ୍ରିଲଠୁ ଆରମ୍ଭ ହେବ। ଜାଣିହେଲା? ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ ହେଉଛି, ଯେଉଁ ରହିଲା ଆମର ପ୍ରଥମରୁ ଅଷ୍ଟମ ଯେଉଁ ଶିକ୍ଷାବର୍ଷ। ଜାଣିହେଲା? ଦେଖ, ଶିଶୁ ବାଟିକା ତେଣୁକରି 5 ବର୍ଷ ହୋଇଥିବା ଆବଶ୍ୟକ। ନା କେବେଠୁ? 2/9/2019 ଟୁ 1/9/2020 ମଧ୍ୟ ତାଙ୍କୁ କ'ଣ 5 ବର୍ଷ ହୋଇଥିବା ଆବଶ୍ୟକ କ୍ଲାସ୍ ୱାନ୍ ପାଇଁ। ପ୍ଲସ୍ ସିକ୍ସ ପାଇଁ କ'ଣ ହେଉଛି ନା 1/9/2019ରୁ ତାଙ୍କୁ 6 ବର୍ଷ ହେଉଥିବା ଆବଶ୍ୟକ। 1/9/2019ରୁ ତାଙ୍କୁ କେତେ? 6 ବର୍ଷ ହେଉଥିବା ଆବଶ୍ୟକ। ତାହେଲେ ସେମାନେ ଶିଶୁ ବାଟିକାରେ ଆଡ଼ମିସନ୍ କରିପାରିବେ। ଜାଣିପାରିଲ ଶିଶୁ ବାଟିକାରେ ଆଡ଼ମିସନ୍ କେଉଁମାନେ କରିବେ? 5ରୁ 6 ବର୍ଷ ଯେଉଁ ଶିକ୍ଷା ପିଲାମାନେ ରହିଲେ, ସେମାନେ ଶିଶୁ ବାଟିକାରେ ଆଡ଼ମିସନ୍ କରିପାରିବେ। ଅଙ୍ଗନବାଡ଼ି ଉଠିବାର ଚାନ୍ସେସ୍ ନାହିଁ। ଅଙ୍ଗନବାଡ଼ି ଯେମିତି ରହିଲା ସେମିତି ଟିଚର୍ ରହିବେ, ଷ୍ଟୁଡ଼େଣ୍ଟ ସେମିତି ରହିବ। କିନ୍ତୁ ଆମର ଶିଶୁ ବାଟିକାଟା ଆମର ପ୍ରାଥମିକ ଶିକ୍ଷାରେ ଆଡ଼୍ ହେଉଛି। 5ରୁ 6 ବର୍ଷ ପିଲାମାନେ ଆଡ଼ମିସନ୍ କରିପାରିବେ। ଜାଣିପାରିଲ? କେବେଠୁ ନା ସେକେଣ୍ଡ ଏପ୍ରିଲ ଠାରୁ ଆରମ୍ଭ କରିପାରିବେ। ତାଙ୍କୁ 6 ବର୍ଷ କେବେ ନା 1/9/2019ରୁ ତାଙ୍କୁ 6 ବର୍ଷ ହେଉଥିବା ଆବଶ୍ୟକ। ଜାଣିଲେ? ଯେଉଁମାନେ ଡିଏସ୍ସି କୋର୍ସ କରୁଥିବେ, ନିହାତି ଭାବରେ ଆମ ଟିଚର୍ ଭ୍ୟାକେନ୍ସି ଆସିବ। ଯେତେବେଳେ ଆମର ଆଡ଼ମିସନ୍ ଛୁଆମାନଙ୍କର ଶିଶୁ ବାଟିକାରେ ହେଇସାରିଲେଣି, ଅଲରେଡ଼ି ଆମର ଟିଚର୍ ଭ୍ୟାକେନ୍ସି ଅଲରେଡ଼ି ଆସିଯିବ। ତ ଫ୍ରେଣ୍ଡସ୍, ଆଉ ଥରେ କହିଦେଉଛି, ଯେଉଁମାନେ HIP DS course apply କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆମ ଲାଷ୍ଟ ଡେଟ୍ କେବେ ହେଉଛି? କେତେ? 31 ମାର୍ଚ୍ଚ। 31 ମାର୍ଚ୍ଚ ହେଉଛି ଲାଷ୍ଟ ଡେଟ୍। ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଆଡ଼ମିସନ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।